ଜୟ ହିନ୍ଦ, ମୁଁ ସିରାଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହ। ଆଜି ଆପଣମାନଙ୍କୁ ଯେଉଁ କହି ରଖୁଛି କି ଯେଉଁ ଆପଣମାନଙ୍କ ପାଇଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି କି ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ସ୍ପେଶାଲ୍ କ୍ଲାସେସ୍ ଆସୁଛି, ଆଜି ସେଇ ଉପରେ ଆମେ କଥା ହେବା କି ଫାୟାରମ୍ୟାନ୍ ଆମ ସିଲାବସ୍ ଦେଖନ୍ତୁ ତ। ଫାୟାର କେମିତି 942 ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଆସିଥିଲା, ତା ପାଇଁ ସିଲାବସ୍ କ'ଣ ରହୁଛି? ସିଲାବସ୍ରେ ଆପଣମାନେ ରହୁଛି ଲାଙ୍ଗୁଏଜ୍ ଓଡ଼ିଆ ଏବଂ ତା ସହିତ ରହୁଛି ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ ଏବଂ ଆପଣଙ୍କର ରହୁଛି ଆଉ ଗୋଟେ ଜିଏସ୍, ଯେଉଁଟାକି ଜେନେରାଲ୍ ଷ୍ଟଡ଼ି କୁହାଯାଉଛି ଜିଏସ୍। ଆଉ ଗୋଟେ ରହୁଛି ଆପଣମାନଙ୍କର କମ୍ପ୍ୟୁଟର ଆଣ୍ଡ IT. ଏଇ ଚାରିଟା ଆପଣମାନଙ୍କର ରହୁଛି, ଆପଣମାନଙ୍କ ସିଲାବସ୍ରେ ଏଇ ଚାରିଟା ରହୁଛି। ଏବଂ ଆପଣମାନଙ୍କୁ କହିଥିଲି କି ସ୍ପେସିଫିକ୍ ଆପଣଙ୍କୁ ଟିଚର୍ ଦେବି, ଆପଣମାନଙ୍କୁ ସ୍ପେସିଫିକ୍ ଟିଚର୍ ଅନୁସାରେ ଆପଣମାନଙ୍କ କ୍ଲାସ୍ ହେବ। ମୁଁ ଆପଣଙ୍କୁ କହି ରଖୁଛି କି ଓଡ଼ିଆ ଆପଣମାନଙ୍କର ଜଣେ ମ୍ୟାମ୍ ଓଡ଼ିଆ କ୍ଲାସ୍ କରାଇବେ ଏବଂ ଆପଣଙ୍କର ଇଂଲିଶ ଏବଂ କମ୍ପ୍ୟୁଟର IT ଆପଣମାନଙ୍କର ରାଜେଶ ସାର୍ କ୍ଲାସ୍ କରାଇବେ। ଆଉ ଟିକେ ପରେ ଆପଣମାନଙ୍କୁ ରାଜେଶ ସାର୍ଙ୍କ ସହ ବି ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଏବଂ ଆପଣମାନଙ୍କୁ ଯେଉଁ ଜିଏସ୍ ରହୁଛି, ଆଉ ପିଲାମାନେ ଭାବୁଥିବେ, ଭାଇ ଏତେ ସବୁ ହେଇଗଲା, ଏଥିରେ ମ୍ୟାଥ୍ କାହିଁ? ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଯେଉଁ ଜିଏସ୍ ରହୁଛି, ଜିଏସ୍ ଭିତରେ ହିଁ ମ୍ୟାଥ୍ ରହୁଛି। ମ୍ୟାଥ୍ ଆଣ୍ଡ ରିଜନିଂ ଏ ଜିଏସ୍ ଭିତରେ ହିଁ ରହୁଛି। ତ ମ୍ୟାଥ୍ ରିଜନିଂ ଆପଣଙ୍କର ଯେଉଁ ଜିଏସ୍ ଭିତରେ ରହୁଛି, ଟୋଟାଲ୍ ଜିଏସ୍ ପାର୍ଟଟା ମୁଁ ଆପଣମାନଙ୍କର କରାଇବି ଏବଂ ଇଂଲିଶ କରାଇବେ ଆପଣଙ୍କର ଜଣେ ମ୍ୟାମ୍ ଏବଂ ଇଂଲିଶ ଆଣ୍ଡ କମ୍ପ୍ୟୁଟର IT ଆପଣମାନଙ୍କର ରାଜେଶ ସାର୍ କରାଇବେ। ତ ମୁଁ ବର୍ତ୍ତମାନ ଚାହିଁବି କି ରାଜେଶ ସାର୍ଙ୍କ ସହ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆଉ ଏବେ ରାଜେଶ ସାର୍।
ନମସ୍କାର।
ରାଜେଶ ଭାଇ, ଆପଣ କ'ଣ କ୍ଲାସ୍ କରିବାକୁ କହୁଛନ୍ତି?
ବର୍ତ୍ତମାନ ମୋର କ୍ଲାସ୍ ରହିବ, ଇଂଲିଶ ରହିବ, ତାପରେ କମ୍ପ୍ୟୁଟର ସେକ୍ସନ୍ ମୋର ରହିବ। ମୁଁ କ୍ଲାସ୍ଟିକୁ ନିଜେ ହ୍ୟାଣ୍ଡେଲ୍ କରିବି। କ୍ଲାସ୍ର ଯେକୌଣସି ପ୍ରୋବ୍ଲେମ୍ ହେଉ, ସେଇଟାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବା କିମ୍ବା କୌଣସି ନୂଆ ଜିନିଷ ଯଦି ଆପଣ ଜାଣିଛନ୍ତି ତ ଆପଣ ମୋତେ କହିବେ, ମୁଁ ଆପଣଙ୍କୁ କହିବି। କାରଣ କ୍ଲାସ୍ଟା ଇଣ୍ଟରାକ୍ଟିଭ୍ ହେଲେ ବହୁତ ଭଲ ଲାଗିବ। ଆମେ ମିଳିମିଶି ନିଶ୍ଚୟ କ୍ଲାସ୍ଟିକୁ ଆହୁରି ଏନ୍ଜୟ କରିବା। ବର୍ତ୍ତମାନ ସମୟ ଆସିଛି, ହାର୍ଡ଼ ୱାର୍କ ନୁହେଁ, ବର୍ତ୍ତମାନ ଆମକୁ ସ୍ମାର୍ଟ ୱାର୍କ କରିବ। କାରଣ ବହୁତ କମ୍ ସମୟ ରହିଲା। ଆମେ ଡିସ୍କସ୍ କରିବା ଯେଉଁଟା ଆମର ସବୁ ରହିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ପ୍ରିଭିୟସ୍ ଇୟର୍ ଆସିଛି କିମ୍ବା ଅଲଗା ଓଏସ୍ଏସ୍ସିରେ ଆସିଛି କିମ୍ବା ଅଦର କିଛି ବି ଆସିଛି। ଆମେ ତ ସବୁ ଡିସ୍କସନ୍ କରିବା, କିନ୍ତୁ ବର୍ତ୍ତମାନ ଓଭରାଲି ଆମର ଫାୟାରମ୍ୟାନ୍ ଯେହେତୁ ଅଳ୍ପ ଦିନ ରହିଲା, ତ ଏ ଦେଖିକି ମେନ୍ ମେନ୍ କୋଶ୍ଚିନ୍ ଯେଉଁଟା ଆସିବ, ସେଇଟା ସବୁ ଆମେ discuss କରିବା।
ଫାୟାରମ୍ୟାନ୍ ପାଇଁ ଯେଉଁ ଆମ ସିଲାବସ୍ ରହିଛି, ରାଜେଶ ଭାଇଙ୍କର କହିବା କଥା କି ଫାୟାରମ୍ୟାନ୍ ପାଇଁ ଯାହା ସିଲାବସ୍ ରହୁଛି ଏବଂ ତାର ଇମ୍ପୋର୍ଟାନ୍ସ କ'ଣ ହେବ, ତା ଲେବୁଲ୍ର କ'ଣ ରହିବ କୋଶ୍ଚିନ୍, ସେ ଉପରେ ଡିସ୍କସନ୍ କରିବାଟା ଆମ ପାଇଁ ବର୍ତ୍ତମାନ ଫାଇଦା ହେବ। କାହିଁକିନା ବର୍ତ୍ତମାନ ଆମେ ଯଦି ଟୋଟାଲ୍ ଟାଇମ୍ ଦେଖିବା କି ଆମ ପାଖରେ 45 ଡେଜ୍ର ଟାଇମ୍ ଅଛି, ସେ ଅନୁସାରେ ଆମେ ପ୍ଲାନ୍ଟିକୁ ଏକ୍ଜିକ୍ୟୁଟ୍ କରିବା। ଏବଂ ଆମେ ନେକ୍ସଟ କ୍ଲାସ୍ 12 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି ଏବଂ ଆପଣମାନଙ୍କ ସପୋର୍ଟ ହେଲେ ହିଁ ଆମେ ମାନେ କ୍ଲାସ୍କୁ ଆହୁରି ଆଗ୍ରେସିଭ୍ ମୋଡ଼୍ରେ ଆହୁରି ଅଧିକ ଆଗକୁ ଆଗକୁ ନେବାକୁ ଟ୍ରାଏ କରିବୁ ଏବଂ କ୍ଲାସ୍କୁ ଯେତେ ଯେତେ ପାରିବୁ ଆମେ ଏଫର୍ଟ ଦେବୁ, 100% ଏଫର୍ଟ ଦେବୁ କି ଆପଣମାନଙ୍କ ପାଇଁ କେମିତି ରିଏଲ୍ କୋଶ୍ଚିନ୍ ମିଳିପାରିବ ଏବଂ କୋଶ୍ଚିନ୍ ଯେମିତି ଏକ୍ଜାମ୍ ୱାଇଜ୍ ଆସୁଛି, ଆପଣମାନଙ୍କ ପାଇଁ ସେ କୋଶ୍ଚିନ୍ ଆସିପାରିବ। ତ ଆପଣମାନେ ଖାଲି ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କର ସପୋର୍ଟ ରଖନ୍ତୁ। ତ ବାସ୍, ଭିଡ଼ିଓ ଥିଲା ଆଜି ପାଇଁ ଏତିକି। ପୁଣି ଦେଖା ହେବା କ୍ଲାସ୍ ଟାଇମ୍ରେ। ପୁଣି ସେ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।